ବିଧାନସଭାନେ ବିଜୁ ପଟ୍ଟନାୟକଙ୍କର 110 ତମ ଜୟନ୍ତୀ ମନା ହେଇଛେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବାଚସ୍ପତି ସୁରମା ପାଢ଼ୀ, ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ଆର୍ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ପ୍ରତିମୂର୍ତ୍ତି ନେ ପୁଷ୍ପମାଲ ଦେଇକରି ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍। ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ନେ ସାମିଲ ହେଇକରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ ମୁଖ୍ୟମନ୍ତ୍ରୀ। ତାଙ୍କର ଜୀବନ ଥିଲା ସଂଘର୍ଷପୂର୍ଣ୍ଣ ଥିଲା, ସମ୍ମାନ ଆର୍ ସ୍ୱାଭିମାନ ସାଙ୍ଗେ ସାଲିସ କରି ନାଇଥିଲେ ବୋଲିକରି କହିଛନ୍ ମୁଖ୍ୟମନ୍ତ୍ରୀ।
ବିଜୁ ପଟ୍ଟନାୟକଙ୍କର ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଓଡ଼ିଶା ପାଇଁ ଏବଂ ଓଡ଼ିଶାର ବିକାଶ ପାଇଁ ସେ କାର୍ଯ୍ୟ କରିଥିଲେ। ଜୀବନର କୌଣସି ପରିସ୍ଥିତିରେ ସମ୍ମାନ ଓ ସ୍ୱାଭିମାନ ସହିତ ସେ ସାଲିସ କରିନଥିଲେ। ସେଥିପାଇଁ ସେ ଥିଲେ ସମସ୍ତଙ୍କର ଅତି ପ୍ରିୟ ବିଜୁ ବାବୁ ଏବଂ ରାଜ୍ୟ ତଥା ଦେଶ ଏ ସବୁ ବର୍ଗର ଲୋକଙ୍କ ପାଇଁ